ଗାଇସ୍, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ଯେ ଆଜିର ଭିଡ଼ିଓର ଟପିକ୍ କ'ଣ। ତଥାପି ମୁଁ କହି ରଖେ ଯେ ଆଜିର ଭିଡ଼ିଓରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ କେଉଁଭଳି ଭାବରେ ହୋଇଥିଲା, ସେ କଥା ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ ଯେ ଯଦି ଆପଣ ଏ ପର୍ଯ୍ୟନ୍ତ ଏ ଭିଡ଼ିଓର ଫାଷ୍ଟ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଡେସ୍କ୍ରିପସନ୍ ଅଥବା ପିନ୍ କମେଣ୍ଟରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ଗାଇସ୍, ନେତାଜୀଙ୍କର ମୃତ୍ୟୁ କେମିତି ହୋଇଥିଲା, ଏହା ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ପ୍ରତ୍ୟେକ ଭାରତୀୟ ପାଇବାକୁ ଚାହେଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିପାରିନି। ଏମିତି ନୁହେଁ କି ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରାଯାଇନି। ଇଭେନ୍ ନେତାଜୀଙ୍କ ମୃତ୍ୟୁଠୁ ନେଇ ଆଜି ପର୍ଯ୍ୟନ୍ତ ଅନେକ କମିଟି ଗଢ଼ା ହୋଇଛି ଏ ମିଷ୍ଟ୍ରିକୁ ସଲ୍ଭ କରିବା ପାଇଁ। ଫ୍ରେଣ୍ଡସ୍, ନେତାଜୀଙ୍କର ମୃତ୍ୟୁ କେଉଁଭଳି ଭାବରେ ହୋଇଥିଲା, ତାହା ଦୁନିଆ ସାମ୍ନାକୁ ଆଣିବା ପାଇଁ ପ୍ରଥମେ ବ୍ରିଟିଶ ସରକାର ଦ ଫିଗର୍ସ ରିପୋର୍ଟ 1946 ଭାବରେ ଏକ କମିଟି ଗଢ଼ିଥିଲେ। ଏହି କମିଟିର ରିପୋର୍ଟ ମୁତାବିକ ତେଇହୁକ୍ ଏୟାରପୋର୍ଟ ପାଖରେ 18 ଅଗଷ୍ଟ 1945ରେ ପ୍ଲେନ୍ କ୍ରାଶ୍ ହୋଇଥିଲା, ଯେଉଁଥିରେ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏକ ପ୍ୟାସେଞ୍ଜର ଥିଲେ ଏବଂ ବୋଷଙ୍କର ମୃତ୍ୟୁ ଏକ ମିଲିଟାରୀ ହସ୍ପିଟାଲରେ ସେହି ପ୍ଲେନ୍ କ୍ରାଶ୍ କାରଣରୁ ହୋଇଥିଲା। ଏହାରି ଭିତରେ ଭାରତର ସ୍ୱାଧୀନତା ପରେ ପ୍ରଥମ ଥର 1956ରେ ଶାହା ନୱାଜ ଖାନଙ୍କ ନେତୃତ୍ୱରେ ଏକ ତିନି ଜଣିଆ କମିଟି, ଶାହା ନୱାଜ କମିଟି ଗଢ଼ା ହେଲା। ନେତାଜୀଙ୍କ ବଡ଼ ଭାଇ ସୁରେଶ ଚନ୍ଦ୍ର ବୋଷ ମଧ୍ୟ ଏହି କମିଟିର ଏକ ଅଂଶ ଥିଲେ। ଏହି କମିଟିର ରିପୋର୍ଟ ଅନୁଯାୟୀ ନେତାଜୀଙ୍କର ମୃତ୍ୟୁ 18 ଅଗଷ୍ଟ 1945ର ତେଇହୁକ୍ ଏୟାରପୋର୍ଟ ପାଖରେ ପ୍ଲେନ୍ କ୍ରାଶ୍ କାରଣରୁ ହୋଇଥିଲା। କିନ୍ତୁ ସୁଭାଷ ଚନ୍ଦ୍ର ବୋଷଙ୍କର ବଡ଼ ଭାଇ ସୁରେଶ ଚନ୍ଦ୍ର ବୋଷ ଏ କଥାରେ ସହମତ ନଥିଲେ। ତେଣୁ 1970ରେ ପଞ୍ଜାବ ହାଇକୋର୍ଟର ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ଖୋସଲାଙ୍କ ନେତୃତ୍ୱରେ ଖୋସଲା କମିଶନ 1970 ଗଢ଼ା ହେଲା। ତାର ରିପୋର୍ଟ ସେତେ କିଛି ଖାସ୍ ନଥିବାରୁ 1999ରେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ମନୋଜ କୁମାର ମୁଖାର୍ଜୀଙ୍କ ନେତୃତ୍ୱରେ ପୁଣି ଏକ କମିଟି ଗଢ଼ା ହେଲା, ମୁଖାର୍ଜୀ କମିଶନ 2005। ଏହି କମିଶନ ତାର ରିପୋର୍ଟ 8 ନଭେମ୍ବର 2005ରେ ସବମିଟ୍ କଲା। ଏହି କମିଶନର ରିପୋର୍ଟ ଅନୁଯାୟୀ ନେତାଜୀଙ୍କର ମୃତ୍ୟୁ ପ୍ଲେନ୍ କ୍ରାଶ୍ କାରଣରୁ ହୋଇନଥିଲା। କିନ୍ତୁ ଏହି ରିପୋର୍ଟକୁ ଭାରତ ସରକାର ରିଜେକ୍ଟ କରିଦେଇଥିଲେ। ଏହାପରେ 2015ରେ କ୍ୟାବିନେଟ୍ ସେକ୍ରେଟାରିଜ୍ କମିଟି ଗଢ଼ା ହୋଇଥିଲା, ଯାହାର ରିପୋର୍ଟ କିଛି ବୁଝା ପଡ଼ିଲାନି। କେବଳ ଏତିକି ନୁହେଁ, ସ୍ୱାଧୀନତା ପରଠୁ ଅନେକ କମିଟି ଗଢ଼ା ହୋଇଛି ନେତାଜୀଙ୍କର ଡେଥ୍ ମିଷ୍ଟ୍ରିକୁ ସଲ୍ଭ କରିବା ପାଇଁ। କିନ୍ତୁ କୌଣସି କମିଟି ପାଖରେ କୌଣସି ଗୋଟିଏ ଠୋସ୍ ତଥ୍ୟ ବା ପ୍ରମାଣ ନାହିଁ। ଗାଇସ୍, ନେତାଜୀଙ୍କର ମୃତ୍ୟୁକୁ ନେଇ ଅନେକ ଥିଓରିଜ୍ ଅଛି। ସେ ଥିଓରିଜ୍ ମାନଙ୍କ ମଧ୍ୟରୁ ବହୁ ଚର୍ଚ୍ଚିତ ଏକ ଥିଓରି ହେଉଛି ନେତାଜୀଙ୍କର ମୃତ୍ୟୁ ପ୍ଲେନ୍ କ୍ରାଶ୍ ହେବା କାରଣରୁ ହୋଇଥିଲା। ଏହି କଥା ଆମେ ଅନେକ ପୁସ୍ତକରେ ମଧ୍ୟ ପଢ଼ିଥାଉ। 18 ଅଗଷ୍ଟ 1945ରେ ନେତାଜୀ ପ୍ଲେନ୍ରେ ବସି ମଞ୍ଚୁରିଆ ପାଇଁ ଯାତ୍ରା ଆରମ୍ଭ କରୁଥିଲେ। ଏହି ସମୟରେ ହଠାତ୍ ନେତାଜୀ କେଉଁଆଡ଼େ ଉଭାନ ହୋଇଗଲେ। ଏହି ନିଖୋଜକୁ ନେଇ ଅନେକ ଅନୁମାନ ଲଗାଯାଇଥିଲା। କିନ୍ତୁ ଏହାରି ଭିତରେ 23 ଅଗଷ୍ଟ 1945ରେ ଜାପାନର ଏକ ସଂସ୍ଥା ଖବର ଜାରି କରିଥିଲା ଯେ ତାଇୱାନ ଏୟାରପୋର୍ଟ ପାଖରେ ସେ ପ୍ଲେନ୍ କ୍ରାଶ୍ ହେବା କାରଣରୁ ନେତାଜୀଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ତାଇୱାନ ସରକାରଙ୍କ ପାଖରେ ଏ ପ୍ଲେନ୍ କ୍ରାଶକୁ ନେଇ କୌଣସି ତଥ୍ୟ ନଥିଲା ଏବଂ 23 ଅଗଷ୍ଟ 1897ରେ ଜାପାନ ସରକାର ନିଜେ ଏକଥାକୁ ଭୁଲ ବୋଲି କହିଥିଲେ ଏବଂ ଜାପାନ ସରକାର ଏକଥା ମଧ୍ୟ କହିଥିଲେ ଯେ 18 ଅଗଷ୍ଟ 1945ରେ ତାଇୱାନରେ କୌଣସି ପ୍ଲେନ୍ କ୍ରାଶ୍ ହୋଇ ହିଁ ନଥିଲା। ତେଣୁ ଏହାପରେ ଇଏ ରହସ୍ୟ ଆହୁରି ରହସ୍ୟମୟ ହୋଇଗଲା। କୁହାଯାଏ କି ତାଙ୍କର ପ୍ଲେନ୍ କ୍ରାଶରେ ମୃତ୍ୟୁ ହେବା ପରେ ଜାପାନର ଏକ ଅଫିସର ତାଙ୍କ ଅସ୍ଥି କଳସକୁ ନେଇ ଟୋକିଓ ସହରର ରେଙ୍କୋଜି ଟେମ୍ପଲରେ ରଖିଦେଇଥିଲେ, ଯାହା ଆଜି ବି ସେଠି ସୁରକ୍ଷିତ। କିନ୍ତୁ ବୋଷଙ୍କ ପରିବାର ଅନେକ ଥର ସେ ଅସ୍ଥିର ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କଲେ ମଧ୍ୟ କୌଣସି ବି ସରକାର ଏସବୁ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନାହିଁ। ଗାଇସ୍, ଅନ୍ୟ ଏକ ଥିଓରି ବା ପତ୍ରକାର ଅନୁଜ ଧର, ଯିଏକି ଅନେକ ବର୍ଷ ଧରି ନେତାଜୀଙ୍କର ଡେଥ୍ ମିଷ୍ଟ୍ରି ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ ସେ ଜଣେ ପତ୍ରକାର ହେବା ସହ ଜଣେ ଲେଖକ ମଧ୍ୟ, ତାଙ୍କ ଅନୁସାରେ ନେତାଜୀଙ୍କର ମୃତ୍ୟୁ ପ୍ଲେନ୍ କ୍ରାଶ୍ କାରଣରୁ ହୋଇନଥିଲା, ବରଂ ସେ ଜୀବିତ ଥିଲେ ଏବଂ ସେ ଭାରତ ଫେରିଆସି ଅଯୋଧ୍ୟାରେ ନିଜକୁ ଏକ ସାଧୁର ବେଶ ଧାରଣ କରି ଗୋପନ ଭାବରେ ରଖିଥିଲେ, ଯାହାକୁ ଅନେକ ଲୋକ ଗୁମନାମୀ ବାବା ବା ଭଗବତଜୀ ବୋଲି ଜାଣିଛନ୍ତି। କୁହାଯାଏ କି ଭଗବତଜୀ କାହା ସହ ନିଜର ଚେହେରା ଦେଖାଇ କଥାବାର୍ତ୍ତା କରୁନଥିଲେ। ତାଙ୍କୁ ଯିଏ ଦେଖା କରିବାକୁ ଆସୁଥିଲେ, ସେ ଏକ ପରଦା ପଛରେ ରହି ତାଙ୍କ ସହ କଥା ହେଉଥିଲେ। ଆଶ୍ଚର୍ଯ୍ୟର କଥା ଏହା କି ଭଗବତଜୀଙ୍କର ଜନ୍ମଦିନ ମଧ୍ୟ 23 ଜୁଲାଇକୁ ପାଳନ କରାଯାଉଥିଲା ଏବଂ ଭଗବତଜୀଙ୍କର ଦେହାନ୍ତ ହେବା ପରେ ତାଙ୍କ କକ୍ଷରୁ ନେତାଜୀଙ୍କର ପିତାମାତାଙ୍କର ଫଟୋ ମଧ୍ୟ ମିଳିଥିଲା। କେବଳ ଏତିକି ନୁହେଁ, ଏକ ବଙ୍ଗାଳୀ ମହିଳା ରୀତା ବାନାର୍ଜୀଙ୍କ କହିବା ମୁତାବିକ ସେ ଭଗବତଜୀ ବା ଗୁମନାମୀ ବାବାଙ୍କ ପାଇଁ ବଙ୍ଗାଳୀ ଖାଦ୍ୟ ପ୍ରସ୍ତୁତ କରି ନେଇଯାଉଥିଲେ ଏବଂ ସେ ତଥା ତାଙ୍କ ପରିବାର 100% ଦାବି କରନ୍ତି ଯେ ଭଗବତଜୀ ବା ଗୁମନାମୀ ବାବା ହିଁ ହେଉଛନ୍ତି ନେତାଜୀ। ଏବଂ ଜର୍ଣ୍ଣାଲିଷ୍ଟ ଅନୁଜ ଧର ମଧ୍ୟ ମାନନ୍ତି ଯେ ଗୁମନାମୀ ବାବା ହିଁ ହେଉଛନ୍ତି ନେତାଜୀ। ଏବଂ ଅନୁଜ ଧରଙ୍କ ଅନୁଯାୟୀ ନେତାଜୀଙ୍କର ମୃତ୍ୟୁ 18 ଅଗଷ୍ଟ 1945ରେ ନୁହେଁ, ବରଂ 16 ସେପ୍ଟେମ୍ବର 1985କୁ ହୋଇଥିଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରେ ଯେ ଯଦି ଭଗବତଜୀ ବା ଗୁମନାମୀ ବାବା ସତରେ ନେତାଜୀ ଥିଲେ, ତେବେ ସେ ଲୋକଙ୍କ ସାମ୍ନାକୁ କାହିଁକି ଆସିଲେ ନାହିଁ? କେଉଁ ସମସ୍ୟାର ଭୟରେ ସେ ନିଜକୁ ଏତେ ବର୍ଷ ଧରି ଗୋପନ ରଖିଲେ? ଗାଇସ୍, ନେତାଜୀଙ୍କର ମୃତ୍ୟୁ ତ ଆଜି ବି ରହସ୍ୟମୟ। କିନ୍ତୁ ଭାରତ ସରକାରଙ୍କ ଅନୁଯାୟୀ ନେତାଜୀଙ୍କର ମୃତ୍ୟୁ ତାଇୱାନର ସେ ପ୍ଲେନ୍ କ୍ରାଶରେ ହୋଇଯାଇଥିଲା। କାରଣ ଅଗଷ୍ଟ 1945ର ଏ ଫଟୋ ପରେ ନେତାଜୀଙ୍କର ଜୀବିତ ଅଥବା ମୃତ୍ୟୁ ଅବସ୍ଥାରେ ନା କୌଣସି ଫଟୋ ଅଛି, ନା ତାଙ୍କୁ କେହି ଦେଖିଛନ୍ତି। ଗାଇସ୍, ଭିଡ଼ିଓର ଶେଷରେ ଏତିକି କହିବି ଯେ ଏଭଳି ମହାନାୟକଙ୍କର ଦେହାନ୍ତ ହୋଇପାରେ, କିନ୍ତୁ ସ୍ନେହାନ୍ତ ନୁହେଁ। ଅର୍ଥାତ୍ ନେତାଜୀ ପ୍ରତ୍ୟେକ ଭାରତୀୟଙ୍କ ମନରେ ସର୍ବଦା ଅମର ରହିବେ। ଫ୍ରେଣ୍ଡସ୍, ଭିଡ଼ିଓ ତ ଏଇଠି ଶେଷ ହେଉଛି। ଭିଡ଼ିଓ ଯଦି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଗାଇସ୍, ନେତାଜୀଙ୍କୁ ନେଇ ଯଦି କୌଣସି ବି ଇନଫର୍ମେସନ୍ ଆପଣଙ୍କ ପାଖରେ ଥିବ, ତାହେଲେ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ବନ୍ଦେ ମାତରମ୍।